200 ଅଛି ନା? ନା କମ୍ କମ୍ ଅଛି ବା। ତ ଫାଇନାଲି ଆମର ଏବେ ଚିକେନ୍ କଟାକଟି ଷ୍ଟାର୍ଟ ହେଇଗଲାଣି। ସରି ଡୋରାଇ ଅଛି। ବର୍ତ୍ତମାନ ମସଲା ଏବେ କଷା କଷି ଚାଲିଛି ନା, ବାସ୍ନାଟା ବି କ'ଣ ବଢ଼ିଆ ଆସୁଛି। ଆଳୁ ଭଜା ସରିଲାଣି ନାଇଁ? ଏବେ ଚିକେନ୍ ପଡ଼ିଗଲାଣି ବୋଉ ନା? ପୁରା ଅଲଗା ପ୍ରକାର ବାସ୍ନାଟା ହେଉଛି ଚିକେନ୍ କଷା। ହା ହା ହା, ଅଲଗା ପ୍ରକାର। ଯାଇଛି ଆମର ଭାତ, ଚିକେନ୍ ଝୋଳ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 7:30। ଆଉ ଆଜି ଟିକେ ସକାଳୁ ନଈଆଡ଼େ ବୁଲାବୁଲି ଚାଲିଛି। ନଈଆଡ଼େ ବୁଲାବୁଲିର ମୁଖ୍ୟ କାରଣ ହେଉଛି ବାଇଆଦାଙ୍କ ପାଖକୁ ଆସିଥିଲି। ବାଇଆଦା ଦେଖା ହେଲେ କହିଲେ ମୁଁ ଫ୍ୟାନ୍ ପୁଣି କରିନି। କି କଥା ଟିକେ କହିଲେ, କେତେ ଅବହେଳା କରୁଛନ୍ତି। ଆସିକି 3-4 ମାସ ହେଲା ଫ୍ୟାନ୍ ଦେଲେଣି, ବାଇଆଦା ଏପର୍ଯ୍ୟନ୍ତ ବି ସଜାଡ଼ି ନାହାନ୍ତି। କ'ଣ କରିବା ଆଉ, ତାଙ୍କ ଘରକୁ ଦିନେ ଯିବି, ବସିକି ପୁରା ସଜାଡ଼ିକି ଫ୍ୟାନ୍ଟାକୁ ଆଣିବା ପାଇଁ ପଡ଼ିବ। ଆଉ ଶୀତ ବେଶୀ ନାହିଁ, ଆଉ ଆଜି ଟିକେ କୁହୁଡ଼ି ଟିକେ ଅଧିକ ଅଛି। ଆଉ ସୂର୍ଯ୍ୟ ଦେବତା ବି ଆମର ପୂର୍ବ ଦିଗରୁ ଧୀରେ ଧୀରେ ଉଦୟ ହେଇ ହେଇ ଆସିଲେଣି। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ପୁରା ନଦୀ କୂଳର ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ନଈ ପାଣିରୁ ଖାଲି ସକାଳୁ ସକାଳୁ ବାମ୍ଫ ବାହାରୁଛି। ଗାଧେଇବାକୁ ଏଇ ଟାଇମ୍ରେ ଗାଧେଇବାକୁ ନଈରେ ଟିକେ ମଜା ଲାଗିବ, କାରଣ ସକାଳୁ ସକାଳୁ ଶୀତ ଦିନେ ପାଣିଟା ଟିକେ ଉଷୁମ ଥିବ। ଶୀତ ତ ଆଉ ନାହିଁ କହିବାକୁ ଗଲେ, ଖରାଦିନ ଆସିଗଲେ ଖାଲି ଆସିକି ନଈରେ ଆମର ବୁଡ଼ା ହେବ, ପୁରା ମଜା ଲାଗିବ ପୁରା। ଆଉ ଆଗକୁ ବି ଆମର ହୋଲି ଆସୁଛି, ହୋଲିରେ ରଙ୍ଗ ଖେଳ ହେବ, ଆସିକି ନଈରେ ଟିକେ ମସ୍ତ ବୁଡ଼ା ହେବ ଖରାବେଳିଆ ଘଣ୍ଟାଏ 2 ଘଣ୍ଟା ଖଣ୍ଡେ। ଆଉ ଆପଣମାନେ ସବୁ ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ ସବୁ ପ୍ରିପାରେସନ୍ କଲେଣି ନା ନାହିଁ, କମେଣ୍ଟ କରି ଟିକେ କୁହନ୍ତୁ। ଓକେ, ତ ବର୍ତ୍ତମାନ ଆମର ଏବେ ଟିକେ ସକାଳୁ ସକାଳୁ ନଈଆଡ଼େ ମସ୍ତ ବୁଲାବୁଲି ସରିଲା, ଯିବା ଆମେ ଏବେ ଘରକୁ। ଘରେ ଟିକେ ମସ୍ତ ଜଳଖିଆ କ'ଣ ହେଇଥିବ ଖାଇକି ଯିବା କାମକୁ। ଆଉ ଲିକୁ ତାର ଏଠି ଆସିକି ବସିଛି। ଆରେ ଲିକୁ, କୁଆଡ଼େ ଯାଇଥିଲୁ? ବ୍ୟାୟାମ କରିବାକୁ ଦୌଡ଼ିବାକୁ ଯାଇଥିଲୁ? ତ ବର୍ତ୍ତମାନ ଏବେ ଲିକୁ ଏବେ ଚାଲିବା ପାଇଁ ଯାଇଥିଲା। କିଏ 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 ବା? ଆଚ୍ଛା। ଲିକୁ ଟିକେ ଝଡ଼ିବା ପାଇଁ ସେ ତାର ଏବେ ଦୌଡ଼ା ଦୌଡ଼ି ପାଇଁ ପ୍ରିପାରେସନ୍ ପୁରା ଚଲେଇଛି ଜୋରସୋର। ହଉ।
ସମସ୍ତେ ଦେଖନ୍ତୁ, ସମସ୍ତେ ବି ଦୌଡ଼ା ଦୌଡ଼ି କରନ୍ତୁ।
ଆଚ୍ଛା, ସେ
ସାଙ୍ଗରେ ଦୌଡ଼ା ଦୌଡ଼ି କରିବା ସହିତ ନିଜ ଶରୀର ନିଜକୁ ସୁସ୍ଥ ରଖନ୍ତୁ।
ଠିକ୍। ଆଉ ମୁଁ ଯାହା ଆଗରୁ ଟିକେ ଦୌଡ଼ା ଦୌଡ଼ି କରିବା ପାଇଁ ଆସୁଥିଲି, ଆଉ ଏ କାମରେ ପଶିଲା ପରଠାରୁ କାମରେ ତ ଆମର ବ୍ୟାୟାମ ହେଇଯାଉଛି, ଆଉ ଦୌଡ଼ା ଦୌଡ଼ି କ'ଣ କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଆମେ ଟିକେ ନଈରେ ବୁଲିବାଲି ପଳେଇ ଆସିଲୁ ଏବେ ଘରକୁ। ଟିକେ ଜଳଖିଆ ଖାଇକି ଯିବା ଆମେ କାମକୁ। ବୁଝିଲୁ ଖାଇବାକୁ କ'ଣ ମୁଁ ଯାଏ, ଡେରି ହେଲାଣି, 7:45 ହେଲାଣି ଆସି। ବୋଉ ଆଣବା, ଭୋକ କଲାଣି, ଚା ଡେରି ହେଲାଣି। ଓହୋ, ଫାଇନାଲି ଆମର ଆସିଗଲା ବର୍ତ୍ତମାନ ଏବେ ନାଲି ଚା ଷ୍ଟାର୍ଟ। ନାଲି ଚା ବର୍ତ୍ତମାନ ଏବେ ଆସିଗଲା, ବାମ୍ଫ ପୁରା ବାହାରୁଛି, ଗରମ ପୁରା ଅଛି। ଏତିକି ବେଳେ ଚା ପିଇବାର ମଜାଟା ଅଲଗା ପ୍ରକାର ଥାଏ। ଓହୋ ହୋ ହୋ ହୋ। ସକାଳେ ଆଜି ପୁଣି ଆମର ଇଟିଲି ମିଠେଇ ଭାର ଭାର କିଏ ଦେଇଥିଲା, କୋଉଠୁ କିଏ ଆଣିଛି ଇଟିଲି ମିଠେଇ ଜଲିପି କ'ଣ ଲବଙ୍ଗ ଫବଙ୍ଗ ଆଣିଥିଲା, ଖାଇଦେବା ଟିକେ ସେଇଆକୁ। ଆଉ ତ ବର୍ତ୍ତମାନ ଆସିଗଲା, ଏଇଟା କ'ଣ ଗିଲାସ ମିଠେଇ ନା କ'ଣ? ସେଇଟା ବାହାର, ସେ ତଳେଟା କ'ଣ ଅଛି ବାହାର। ତ ଆସିଗଲା ଆମର ମିଠେଇ, ମାନେ ଗିଲାସ ମିଠେଇ। ଭଲ ଅଛି ବି। ଫାଇନାଲି ଆମର ଏବେ ଖିଆଖି ସରିଲା, ଚାଲ ଯିବା ଆମେ କାମକୁ। ପୁଣି କାମ ଉପରକୁ ଗଲେ ଆପଣମାନଙ୍କ ସହିତ ଦେଖା ହେବ। ତ ବାବୁ ଏ ତାର ଏବେ ନଈରୁ ଗାଧେଇକି ଆସିଗଲା। ଆଜି ଭଡ଼ା ନେଇକି ଯିବ, କୁଆଡ଼େ ଯିବୁ? ନାହିଁ ଏ ଶଳା। ଏ ବର୍ଷ ଆମ୍ବ ଗୋଟେ ଏପର୍ଯ୍ୟନ୍ତ ନୂଆ ହେଇନି, ଆମ୍ବ ଏବେ ଛୋଟ ଛୋଟ ହେଇଛି, ବଡ଼ ହେଇନି। ତ ଆମ୍ବ ପାଇଁ ଗୋଟେ କେତେବେଳେ ଯିବା ଦେଖିବା। ଆମ୍ବ ବହୁତ ଜାଗାରେ ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ତ ଆଉ ଟିକେ ବଢ଼ିଯାଉ, ଯିବା ଟିକେ ଆମ୍ବ ଏ ବର୍ଷ ଟିକେ ନୂଆ ହେବା। ତ କାଳିଆଇ ବି ଆମର ଏବେ ଆସିଗଲେଣି। କାଳିଆଇ ଆସିକି ତାଙ୍କର ଛଣ କାଟିବା ଷ୍ଟାର୍ଟ କରିସାରିଲେଣି। କାଳିଆଇ ଆସିଗଲେଣି, କେତେବେଳେ ଆଇଲ ବା? ସାଙ୍ଗେ ସାଙ୍ଗେ। କେଇଟା କାଟିଛ? ଆଚ୍ଛା ହଉ, ଚାଲୁ ଚାଲୁ, ମୁଁ ସାଇକେଲଟା ଥୋଇ ଦିଏ ରୁହ। ଆଜି ତ ଛଣରେ ପାଣି ପଶିବନି ନା? ଆଜି ଖାଲି ଭିଡ଼ା ହବ, ପାଣି ପଶିବନି ତ?
ବୁଧବାର ପାଣି ପଡ଼ିବ।
ହଁ, ବୁଧବାର ଯାଇ ପାଣି ପଶିବ, ଗୁରୁବାର ନ ଆଇଲେ। ଆଉ ତ ଦୋଳ ପୂର୍ଣ୍ଣିମା ପାଇଁ ଆମ କାମ 3 ଦିନ ଛୁଟି ରହିବ। ହୋଲି, ଦୋଳ ପୂର୍ଣ୍ଣିମା, ଗାଁରେ ଅଷ୍ଟପରି ଫଷ୍ଟପରି ହବ ଦୁଇଟା ଜାଗାରେ ନା କ'ଣ କାଳିଆଇ? ଆଚ୍ଛା। ହଁ, ଆଉ କାଳିଆ ତାଙ୍କର ଆସି ଛଣ କାଟିଲେଣି। ମୁଁ ଯିବି ଏବେ ମଞ୍ଜି ଖୋଳିବା ପାଇଁ ନା କ'ଣ? ମଞ୍ଜି ଖୋଳିବା ଆଜି?
ବାଉଁଶ ତ ଅଛି ନା?
ହଁ, ଛଣ ଆସିବ।
ହଁ, ଆସିବ ବୋଲି କହୁଥିଲେ, କ'ଣ କାଟିଗଲା, ଉଠଉନି ଫୋନ।
ଏ ଶଳା।
ଆସିଲେ ମୁଁ ଏଇଠି ପଳେଇବିନି କୁଆଡ଼େ?
କୋଉଠି, କୋଉ ଜାଗା?
ଏଇ ଦୁଇ ଦିଆ ଖରା ଖାଇରେ।
ଓ, ଖରା ଖାଇରେ।
ହଁ।
ଏ 2000 ଭଡ଼ା କିନା 2 ଘଣ୍ଟାରେ ପଡ଼ିଯିବ ଆଉ ନା କ'ଣ?
ଏଇ
ଚିନ୍ତା ଆସେ, ତମେ ଆଇଲା ବେଳକୁ ବେଡ୍ ଫେଡ୍ ପକା ସରିଯାଇଥିବ ବୋଧେ ଆଉ।
ସରିଆ ସରିଆ ଯାଉଥିବ।
ହଁ, ହଉ।
ଆସିବ, ପାଣି କୁଲି ଖାଇଯିବ।
ହଁ, ଆସି ଜାଡ଼ିଆ, ତାପରେ ଭିଡ଼ିଦେବା ଆଉ ତାପରେ କାଟିଆ ଯିବା ବୋଧେ ଆଉ। ହଉ, ମୁଁ ଯାଏ ମଞ୍ଜିଟା ଖୋଳେ ନା କ'ଣ?
ଆଜି ନ କାଟି।
ଆଉ ଆଜି ଗୋଟେ ଜାଗାରୁ ଛଣ ଆସିବାର ହେଲା ଏବେ, ଆଉ କାଳିଆ ତାଙ୍କର ପଳେଇଲେ ଛଣ ଆଣିବା ପାଇଁ। ମୁଁ ଯାଉଛି ଏବେ କାଟିବି, କାଟି ସାରି ଆମର ବେଡ଼୍ ପଡ଼ିବ। ଆଗ ଯିବା ଛଣ କାଟିବା। ଆଉ ଯେଉଁ ଜାଗାରେ ମୁଁ ଖତ ଉଠାଉଥିଲି, ସେ ଜାଗା ଯେଉଁ ସଫା କରୁଥିଲି, ସେ ଜାଗାରେ ବି ଆମର ପୁରା ଦେଖିପାରୁଥିବେ ବେଡ଼୍ ପୁରା କମ୍ପ୍ଲିଟ୍ ହେଇଗଲାଣି ସବୁ। 1, 2, 3, 4, 5, 6 ଲାଇନ୍ ବେଡ଼୍ ପଡ଼ିଗଲାଣି। ଆଜି ଆଉ 3 ଲାଇନ୍ ଖଣ୍ଡେ ପଡ଼ିବ, ତାପରେ ଏ ଜାଗା ପୁରା କମ୍ପ୍ଲିଟ୍। ତାପରେ ଆଜି ନେଟ୍ଟା ବି ପୁରା ବାନ୍ଧିବାର ଅଛି ଉପରେ। ଏଇ ଏମିତି ସିଧା ଲାଇନ୍ଟା ଗୋଟେ ବାନ୍ଧିବାର ଅଛି, କାରଣ ଉପରେ ଖରା ପଡ଼ୁଛି। ଏପଟଟା ବି ବନ୍ଧା ହେଇଯାଇଛି ପୁରା ନେଟ୍, ଦେଖିପାରୁଥିବେ ପୁରା ଛାଇ। ତ ଆଉ ଡେରି ନକରି ଚାଲନ୍ତୁ ଆମର ଏବେ କାମରେ ଲାଗିଯିବା। ପୁଣି କାମ ମଝିରେ ମଝିରେ ଆପଣମାନଙ୍କ ସହିତ ଟିକେ ଦେଖାଯାଉଥିବ, ନହେଲେ ପୁଣି କାମ ସରିଲା ପରେ ଯାଇ ଆପଣମାନଙ୍କ ସହିତ ଦେଖାହେବ।
A few moments later.
Okay, ତ ଟାଇମ୍ ଆମର ବାଜିଲାଣି ଏବେ 11ଟା। ଆଉ ଆସିଗଲୁ ଆମେ ଏବେ ଜଳଖିଆ ଖାଇବା ପାଇଁ। ଆଉ ଯିବା ପଖାଳ 2ଟା ଘରେ ଖାଇବା, ତାପରେ ଆସିବା। ଗାଁ ପୁରା ଯେମିତି ଶୂନ୍ୟ ଶୂନ୍ୟ ଲାଗୁଛି, କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଉ ଆଗକୁ ତ ହୋଲି ଆସୁଛି, ସବୁ ପୁରା ଫୁଲ୍ ହେଇଯିବେ, ସବୁ ପିଲା ପଳେଇ ଆସିବେ ଗାଁକୁ ହୋଲି ଖେଳିବା ପାଇଁ, ମଜା ହେବ। ଓକେ, ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆସି ଏବେ ଘରେ, ହାତ ଗୋଡ଼ ବି ଧୋଇକି ଆସିଗଲୁ। ତ ଯିବା ପଖାଳ ଖାଇବା। ଆଜି ଗୋଟେ କ'ଣ କୋବି ତରକାରୀ ଚାଲିଛି ବୋଧେ, କୋବି ତରକାରୀ ନା କୋବି ଭଜା ଭଜି ଚାଲିଛି ପୁରା। ଏଟା ବଇଟେ ବଡ଼ ବଡ଼ କ'ଣ କରିଦେଇଛୁ?
ଦି ଖଣ୍ଡ ଖାଇବ।
ଆଚ୍ଛା, ମସଲା ବି ବଟା ସରିଗଲାଣି। ତ ଆମେ ଯିବା ବର୍ତ୍ତମାନ ପଖାଳ ଖାଇବା। ମୋତେ 2ଟା କୋବି ଦେଲେ ଟିକେ ନଈ ଖାଇଦେବି। ତ ଫାଇନାଲି ଆମର ଆସିଗଲା ବର୍ତ୍ତମାନ ପଖାଳ ଆଉ ବିନ୍ ଛୁଇଁ ଆଳୁ ବାଇଗଣ ଭଜା ଆଉ କୋବି ଭଜାରୁ ଟିକେ, ଆଉ ପଖାଳ ଭାତ ଭଜା, ଲେମ୍ବୁ ଟିକେ ଚୁପୁଡ଼ା ହବ। ପ୍ରବଳ ଖଟା ବୋଉ ନୁହଁ? ମୁଁ ସବୁ ଚୁପୁଡ଼ି ଦେଲି, ଯାହା ହବ ଦେଖାଯିବ ଆଉ। ସବୁ ଚୁପୁଡ଼ି ଦେଲି, ଯାହା ହବ ଦେଖାଯିବ ଆଉ। ଖଟା ପ୍ରବଳ ଲାଗିବ ଯଦି ଗଲା। ପଖାଳ ଯଦି ବାସି ପଖାଳଟା ହେଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ପଖାଳ ଖାଇଲେ ଶାନ୍ତି, ନହେଲେ ଆଉ ଶାନ୍ତି ନାହିଁ କୋଉଥିରେ। ଓକେ, ତ ଫାଇନାଲି ଆମର ଏବେ ଖିଆ ପିଇ ସରିଲା, ଯିବା ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ଆମର କାମକୁ। ଓଫ, ତୁ ମୋତେ ସେଦିନ ଧୋକା ଦେଲୁ ବୁଝିଲୁ, ହାଟୁ ଯିବାକୁ କହିଲି, ହାଟୁ କିନ୍ତୁ ଗଲୁନି ମୋ ସହିତ।
କରିବି ଆଉ ପରୀକ୍ଷା।
ପ୍ରକାଶ ଏବେ ବର୍ତ୍ତମାନ କାମରେ ପୁରା ବ୍ୟସ୍ତ, ପେଟି ପକେଇ ପିଠିରେ ବୁଲୁଛି।
କଣ କରିବା?
ହୋଲି ଫୋଲି ଖେଳ ହବ ନା ନାଇଁ ବା?
କହିବନି, ସେଦିନ କହିବନି।
ହବ ରଡ଼ ନା କଣ? ଚାଲି କାମକୁ ଆଉ।
ଚାଲ, ତମେ ତମ ଗାଁରେ ଚାଲ, ମୁଁ ମୋ ଗାଁରେ ଚାଲୁଛି।
ଚାଲ। ଆଉ ଯିବୁନି ହାଟକୁ କାଲି?
କାଲି ଯିବା।
କାଲି ମୁଁ ଯିବି, ଟିକେ ଚୁଟି ଫୁଟି କାଟିବାର ଅଛି।
ଚାଲୁନ।
ଦେଖିବା ଆଉ।
ହଉ ଯିବା ଆଉ। କେତେବେଳକୁ?
ତୁ କହିବୁ କେତେବେଳକୁ ନା ମୋର କ'ଣ ଅଛି, ମୁଁ ତ ଚାହିଁଲେ 4ଟା ବେଳେ ପଳେଇବି। ହଉ, ତ ଖରାର ତାପମାତ୍ରା ଏବେ ଟିକେ ବଢ଼ିବାରେ ଲାଗିଛି, ପୁରା ଗରମ ହେଲାଣି, ପୁରା ତାତି ଯାଉଛି ରାସ୍ତା ଫାସ୍ତା ପୁରା ତାତିଗଲାଣି, ଖାଲି ଗରମ ହାୱା ବାହାରୁଛି। ତ ଚାଲନ୍ତୁ ଆମର କାମକୁ ଯିବା, ଆମେ ସେଠି ଆମର ଛାଇରେ କାମ କରିବା, ଟେନସନ୍ ନାହିଁ। ଚାଲ ଯିବା ଭାଇ।
A few moments later.
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ପୁଣି ସିଧା କାମ ସରିବା ପରେ ଦେଖାହେଉଛି। ତ ଫାଇନାଲି ଗାଧୁଆ ପାଧୁଆ ସରିଗଲାଣି, ମୁଁ ଚାଲିଲି ବର୍ତ୍ତମାନ ଏବେ ଖାଇବା ପାଇଁ। ତ ଆଜି ଖାଇବାରେ ଆମର ହେଇଛି ଭାତ, କୋବି ଆଳୁ ତରକାରୀ, ବିନ୍ ଛୁଇଁ ବାଇଗଣ ଆଳୁ ଭଜା। ଭଲ ଲାଗୁଛି କୋବି ତରକାରୀ। ଓକେ, ତ ବର୍ତ୍ତମାନ ଆମର ଏବେ ଘିଆ ଘି ସବୁ ସରିଲା, ଯିବା ଟିକେ ରେଷ୍ଟ ନେଇ ଶୋଇପଡ଼ିବା। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ ଯିବା।
A few moments later.
Okay, ତ ବର୍ତ୍ତମାନ ଆମେ ଫାଇନାଲି ରେଷ୍ଟ ନେଇ ସାରିଲୁ, ମାନେ ଟିକେ ଶୁଆ ହେଇକି ଉଠା ହେଇଗଲା। ମୁଁ ଚାଲିଲି ଏବେ ଟିକେ ଆମର ମଣିଜଙ୍ଗରେ କାମ ଅଛି, ସେପଟେ ଯିବାର ଅଛି। ଆଉ ଟ୍ୟୁବୱେଲ୍ଟା ବି ଆମର ଏବେ ଖରାପ ହେଇଯାଇଛି, ତାକୁ ଆଜି ରାତିରେ ସଜାଡ଼ିବାର ଅଛି। ଏପଟେ ଆମର ପିଲାମାନେ ସବୁ ଖେଳକୁଦରେ ବ୍ୟସ୍ତ ଅଛନ୍ତି, ଛୋଟ ପିଲାମାନେ। ଏ ଚପଲ ଫୋପଡ଼ା ଫୋପଡ଼ି କ'ଣ ହଉଛ ହେ କିରେ? ପିଲା ସବୁ ଦୌଡ଼ି ଦୌଡ଼ି ପଳେଇଲେଣି ସାଡ଼େ। ତ ଚାଲନ୍ତୁ ବର୍ତ୍ତମାନ ଆମର ଏବେ ମଣିଜଙ୍ଗ ଯିବା। ଆକ୍ଚୁଆଲି ମଣିଜଙ୍ଗରୁ ଆମର ଏବେ ଟିକେ ଚିକେନଟା ଆଣିବାର ଅଛି, କାରଣ ରାତିରେ ଆଜି ଟିକେ ଚିକେନ ହେବ। ଚିକେନଟା ବହୁତ ଦିନ ହେଲାଣି ହେଇନି ଘରେ। ଯାଉଛି ଚିକେନଟା ଆଣିବି, ଆଉ ଟ୍ୟୁବୱେଲ୍ ପାଇଁ କ'ଣ ସେ ଜିନିଷଟା ଗୋଟେ ଦରକାର, ପିଲାଠୁ ଯାଇକି ଟିକେ ନେଇକି ଆସିବା। ଆଉ ଆମେ ଆସି ଏବେ ପହଞ୍ଚି ଯାଇଛୁ ମଣିଜଙ୍ଗରେ ଚିକେନ ପାଇଁ। 200 ଅଛି ନା? ନା କମ୍ କମ୍ ଅଛି ବା? ମୋ ପାଇଁ 200? ଇରେ ଭାଇ, ଆଚ୍ଛା ହଉ ଦିଅ ଦେଖିକି 700 800 ଖଣ୍ଡେ, 150 ଟଙ୍କାର ଖଣ୍ଡେ ଦେଇଦିଅ। ଆଉ ତ ଫାଇନାଲି ଆମର ଏବେ ଚିକେନ କଟାକଟି ଷ୍ଟାର୍ଟ ହେଇଗଲାଣି। ତୁ ଜାନେ ମେରି ଜାନ ତୁଝେ ଜାନ। ସିଏ ଜାଣିନାହାନ୍ତି, ସିଏ ଜାଣିଛନ୍ତି। ଫାଇନାଲି ଆମର ଏବେ ଚିକେନ କଟାକଟି ସରିଗଲା। ଚିକେନଟା ନେଇକି ଆମେ ଯିବା ବର୍ତ୍ତମାନ ଏବେ ଘରକୁ। ମୋର ଦେଇଦିଅ, ମୋର ଦିଅ। ତ ଆସିଗଲା ବର୍ତ୍ତମାନ ଆମର ଏବେ ଚିକେନ। ପଇସାଟା ଦେଇଦେବା, ତାପରେ ଭାଇ ଟ୍ରାକ୍ଟର କେତେ ଜୋର ଘଡ଼ଘଡ଼ ହେଇକି ଯାଉଛି। ଭାଇ, ସେ ରଙ୍ଗିନୀ ଗୁରା କେତେ?
ପର 170, ଛେଲା ନେଲେ 250 ଟଙ୍କା।
ଛେଲା 250।
ମେସିନ୍ ମାରିଲେ 230।
ଆଚ୍ଛା, ପୁରା ଘୋଷି ପକେଇଛ। ଆଚ୍ଛା, ହଉ, ଚାଲୁ ଚାଲୁ। ତ ଏବେ ଚାଲିଲୁ ଆମେ ଚିକେନ ନେଇକି ଘରକୁ। ତ ହୀରାଇଙ୍କ ଦୋକାନରେ ଟିକେ ରହିବା ଏବେ, କ'ଣ ନେଇଯିବା ଖାଇବା ପାଇଁ। ଆଉ ଡୋରାଇ, ସରି, ଡୋରାଇ ଅଛି ମୋ ଜିନିଷ ଅଛି ତ ନା ନାହିଁ ବା? ହଁ, ଦିଅ, ଦୁଇଟା ଦବା।
ଆଉ କ'ଣ ଭାଇ, ଖବର ଭଲ? ଚାଲିଛି ସେମିତି ଆଉ। ଚାଲିଛି ଭଲ।
ହଉ, ରହିଲା, ଦିଅ, ବାସ୍ ସେଇଠି ଥାଉ। ତ ବାଦାମ ଦୁଇଟା ଆମର ଆସିଗଲା। ଡୋରାଇଙ୍କ ଦୋକାନ ଆମର ଏବେ ବାଦାମ ନେଇଗଲା। ତ ଚାଲନ୍ତୁ, ସିଧା ଯିବା ଆମେ ଏବେ ଘରକୁ। ପୁଣି ଦେଖା ଯାଇ ଆପଣମାନଙ୍କ ସହିତ ଘରକୁ ଗଲେ। ତ ଚାଲନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଏବେ ଚିକେନ ନେଇ ଆସି ପହଞ୍ଚିଗଲୁ ଘରେ। ଆଉ ରୋଷେଇ କେତେବେଳେ ଷ୍ଟାର୍ଟ ହେବ? ଚା ପିଇ ସାରିଲେ ଷ୍ଟାର୍ଟ ହେବ ନା? ତ ଚା ପିଇ ସାରିଲେ ଆମର ଚିକେନଟା ରୋଷେଇ ହେବ। ତ ଏବେ ଯିବା, ଆମର ସେ ଟ୍ୟୁବୱେଲ୍ ସଜଡ଼ା କାମଟା ମୋତେ ଲାଗୁଛି ଏବେ ହେବ।
ନା, ଏବେ ହବନି।
ହବନି?
ମୁଁ ବାପା ମନା କଲି, ସକାଳେ ହବ।
ସକାଳେ ହେବ?
ଏଇନା ମଶା ସେଠି କରେଇ ଦବ।
ଓହୋ, ହଉ, ସକାଳେ ହେବ। ଟ୍ୟୁବୱେଲ୍ ସଜଡ଼ା କାମଟା ଆମର ସକାଳେ ହେବ। ତ ଏବେ କ'ଣ ହେବ? ଚିକେନ କଷା। ଆଚ୍ଛା, ହଉ, ମୁଁ ଗୋଡ଼ ଫୋଡ଼ ଧୋଇକି ଆସେ। ଓକେ, ତ ମୁଁ ଏବେ ଟିକେ ବୁଲାବୁଲି କରିକି ଯାଉଥିଲି ଘରକୁ। ଆମର ଦିଦିଙ୍କର ଟିକେ ଏବେ ଯିବା, ଗାଡ଼ିଟା ପୁରେଇ ଦେବା, ଯେଉଁଟାକି ମୁଁ ସବୁବେଳେ ପୁରାଇ ଦିଦିଙ୍କର ଆସି। ଦିଦି ଆଜି ଆସିନଥିଲେ, ଟିକେ ଲେଟ୍ ହେଇଯାଇଥିଲା। ତ ଯିବା ପୁରେଇକି ଆମେ ଘରକୁ। ଏବେ ଚାଲନ୍ତୁ, ଗାଡ଼ିଟା ଟିକେ ପୁରେଇ ଦେବା। ତ ଫାଇନାଲି ଗାଡ଼ିରେ ଚାବି ଲାଗିଛି ନାଇଁ? ହଉ, ତ ଗାଡ଼ି ଆମର ଏବେ ପଶିଗଲା, ଦେଖିପାରୁଥିବେ। ଗ୍ରିଲଟା ଆଉ ଦେବା, ଯିବା ଆମେ ଘରକୁ। ଦେଖିବା ଆମର ଘରେ ଚିକେନ କଷାଟା କୋଉ ଯାଏ ଗଲା। ଚାଲନ୍ତୁ ଯିବା। ଓକେ, ତ ଆମେ ପହଞ୍ଚିଗଲୁ ଘରେ। ତ ଚାଲନ୍ତୁ ଯିବା, ଦେଖିବା ଆମର ଚିକେନ କଷା କେତେ ବାଟ ଗଲା। ବୋଉ, ତ ଚିକେନ କୋଉ ଯାଏ ଗଲା ବା? ସଇଲାଣି?
କଷା ସେଠି ଚାଲିଛି ଦେଖୁ।
ତ ବର୍ତ୍ତମାନ ମସଲା ଏବେ କଷା କଷି ଚାଲିଛି ନା? ବାସ୍ନାଟା ବି କ'ଣ ବଢ଼ିଆ ଆସୁଛି। ଆଳୁ ଭଜା ସରିଲାଣି ନାଇଁ? ହଉ, ଚାଲୁ। ଓକେ, ତ ବର୍ତ୍ତମାନ ଆମର ଏବେ ଚିକେନ ପଡ଼ିଗଲାଣି ବୋଉ ନା? ପୁରା ଅଲଗା ପ୍ରକାର ବାସ୍ନାଟା ହେଉଛି। ହବ ଆଜି ଗୋଟେ ମସ୍ତ କଷା। ଆଉ ଆଳୁ ଅଳ୍ପ ପକେଇଛି, ଚିକେନ ଅଧିକା ତ। ହଉ, ଚାଲୁ ଚାଲୁ। ଆହା, ତ ମସଲା କ'ଣ ବୋଉ ପକେଇ ନଥିଲୁ ନା କ'ଣ?
ନା ବା, ଚିକେନ ମସଲା ପଡ଼ିନଥିଲା।
ଓହୋ, ପକା। ତ ବର୍ତ୍ତମାନ ଆମର ଚିକେନ ମସଲା ପଡ଼ିଗଲା। ବୋଉ, କ'ଣ ଇଏ ସିଝିନି ନା ହେଇନି ତ?
ନା ରେ, ଏଇନା ହବ।
ଓହୋ, ବାସ୍ନାଟା ତ ବଢ଼ିଆ ହେଉଛି। ଦେଖାଯାଉ କେମିତି ହେଇଥିବ। ପୁରା ଅଲଗା ପ୍ରକାର ଦେଖାଯାଉଛି କଲର୍ ତରକାରୀର। ତ ବୋଉ ବର୍ତ୍ତମାନ ଟିକେ ଏବେ କଷା ଦବ, ଆମେ ଖାଇବା। ଆମେ କଷାଟା ହେଇଗଲାଣି ଆମର। ଥାଉ ଥାଉ ଥାଉ, ଆଉ ଦେନା, ଦେ, ଥାଉ, ସେତିକି ଥାଉ। ତ ଆସିଗଲା ବର୍ତ୍ତମାନ ଆମର ଏବେ ଚିକେନ କଷା। ତ ଚିକେନ କଷା, ଆ ହା ହା, ବହୁତ ଦିନ ହେଲାଣି ହେଇନଥିଲା। ମାଛ ହଉଥିଲା କିନ୍ତୁ ଚିକେନ ହେଇନଥିଲା। ଅଲଗା ପ୍ରକାର। ଓକେ, ତ ବର୍ତ୍ତମାନ ଆମର ଏବେ କଷା ଟିକେ ଖିଆଖି ସରିଲା। ଆଉ ପୁଣି ରାତିରେ ଯାଇ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହବ।
A few moments later.
ବର୍ତ୍ତମାନ ଆମେ ଆସିଗଲୁ ଏବେ ରାତିରେ ଖାଇବା ପାଇଁ। ଆଉ ଜାଣିଥିବେ ତ, ଭାତ ଚିକେନ ଝୋଳ ଆସିଯାଇଛି ଆମର, ଭାତ ଚିକେନ ଝୋଳ। ଚିନି ଟିକେ ଦେ, ପ୍ରବଳ ରାଗ ତରକାରୀ। ଉଫ୍,
ଓଇ, ସେଇଟା ହେଇଛି।
ମାନେ ପ୍ରବଳ ରାଗ ତରକାରୀ। ଫାଇନାଲି ଆସିଗଲା ଆମେ ବି ଚିନି। ପ୍ରବଳ ରାଗ ତରକାରୀ, କିନ୍ତୁ ଟେଷ୍ଟ ହେଇଥିଲା ଅଲଗା ପ୍ରକାର। ଓକେ, ତ ମସ୍ତ ଚିକେନ ଆଉ ଭାତ ଖାଇସାରି ଆମେ ଚାଲିଲୁ ବର୍ତ୍ତମାନ ଏବେ ଶୋଇବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ରହୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।